ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହେବା ସହ ରଥ ନିର୍ମାଣ କାର୍ଯ୍ୟର ହେବ ଅନୁକୂଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସରିଛି ନୀତି ନିର୍ଘଣ୍ଟ। ଆଜି ଅପରାହ୍ନ 4ଟାରେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ହେବା ପରେ ଯଥାବିଧି ପୂଜାର୍ଚ୍ଚନା ସାରି ସ୍ୱତନ୍ତ୍ର କୁରାଢ଼ୀରେ ରଥ ନିର୍ମାଣର ଅନୁକୂଳ କରିବେ ବିଶ୍ୱକର୍ମା। ଆସନ୍ତାକାଲିଠାରୁ ଶ୍ରୀନହର ସମ୍ମୁଖ ରଥଖଳାରେ ତିନି ରଥ କାର୍ଯ୍ୟର ହେବ ଶୁଭାରମ୍ଭ। ଆଜି ଭାଇଚାରାର ପର୍ବ ଇଦ୍। କରୋନା କଟକଣା ହଟିଥିବାରୁ ପ୍ରାୟ 2 ବର୍ଷ ପରେ ଧୁମଧାମରେ ଦାନ ଓ ଧର୍ମର ପର୍ବ ଇଦ୍ ଉଲ୍ ଫିତର ପାଳନ କରୁଛନ୍ତି ମୁସଲିମ ଭାଇ ଭଉଣୀ। ଗୋଟିଏ ମାସ ରୋଜା ରଖିବା ପରେ ମସଜିଦ୍ ସହ ଇଦଗାହରେ ଆଜି ଚାଲିଛି ସମୂହ ନମାଜ ପାଠ। ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି ଲୋକେ। ପବିତ୍ର ଅକ୍ଷୟ ତୃତୀୟା ତଥା କୃଷକ ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଚାଷୀମାନଙ୍କ ଅଖିମୁଠି ଅନୁକୂଳ ପାଇଁ ଶୁଭଙ୍କର ହେବା ସହିତ ଚାଷୀ ଭାଇ ଭଉଣୀଙ୍କ ସୁଖ ସମୃଦ୍ଧିମୟ ଜୀବନ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଆଜି ପବିତ୍ର ଇଦ୍ ଉଲ୍ ଫିତର ଅବସରରେ ମଧ୍ୟ ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ପଡ଼ିପାରେ ସମ୍ଭାବ୍ୟ ବାତ୍ୟାର ମୂଳଦୁଆ। ଲଘୁଚାପ ନେଇ ନିଶ୍ଚିତ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। କିନ୍ତୁ ବାତ୍ୟା ରୂପରେଖ ନେଇ ଏଯାଏଁ ସ୍ପଷ୍ଟ ହୋଇନି ଚିତ୍ର। 5 ତାରିଖରେ ବଦଳିବ ପାଗ। ଲଘୁଚାପ ପରେ ଜଣାପଡ଼ିବ ସମ୍ଭାବ୍ୟ ବାତ୍ୟାର ଲ୍ୟାଣ୍ଡଫଲର ସ୍ଥାନ। ତେବେ ଅଧିକାଂଶ ମଡେଲର ଆକଳନ, ଓଡ଼ିଶା ଉପକୂଳରେ ହିଟ୍ କରିପାରେ ସମ୍ଭାବ୍ୟ ବାତ୍ୟା। ଦୀର୍ଘ 69 ଦିନ ହେବ ଜାରି ରହିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ ସହ ମୁକାବିଲା ଭିତରେ ଏବେ ସିଧାସଳଖ ଯୁଦ୍ଧ ମଇଦାନକୁ ଓହ୍ଲାଇଛନ୍ତି ରୁଷ ଆର୍ମି ଚିଫ୍ ଭେଲେରି ଗାରୋସିମା। ଆର୍ମି ଚିଫ୍ଙ୍କ ଉପସ୍ଥିତିରେ ଯୁଦ୍ଧକୁ ଆହୁରି ତୀବ୍ର କରିବାକୁ ପ୍ରୟାସ କରୁଛି ରୁଷ। କଳ ବଳ କୌଶଳ ବ୍ୟବହାର କରି ୟୁକ୍ରେନ୍ ଉପରେ ବିଜୟ ହାସଲ କରିବାକୁ ସମସ୍ତ ଶକ୍ତି ଲଗାଇ ଦେଇଛି ରୁଷ। ଅନ୍ୟପଟେ ଅତି ଚତୁରତାର ସହ ରୁଷକୁ ମଧ୍ୟ କଡ଼ା ଜବାବ ଦେଉଛନ୍ତି ୟୁକ୍ରେନ୍ ସେନା।